ବିଭିନ୍ନ ମାରଣା ଅସ୍ତ୍ର ଧରି ଏହି ଦୁଇ ଜଣ ହେଉଥିଲେ ସଜବାଜ। ହାତରେ ଥିଲା ବିଭିନ୍ନ ପ୍ରକାରର ମାରଣା ଅସ୍ତ୍ର। କେବଳ ମାରଣା ଅସ୍ତ୍ର ନୁହଁ, ଗୁଳି ଆଉ ବନ୍ଧୁକ ଧରି କରିଥିଲେ ଯୋଜନା। ପ୍ରଥମେ ନିଆଁ ଲଗାଇଥାନ୍ତେ ଆଉ ତାପରେ ଗୋଟି ଗୋଟି କରି ଶିକାର କରିଥାନ୍ତେ। ହେଲେ ସବୁବେଳେ ସବୁ ଯୋଜନା ହୋଇନଥାଏ ସଫଳ। ଜଙ୍ଗଲରେ ନିଆଁ ଲଗାଇ ବନ୍ୟ ଜୀବଜନ୍ତୁ ଶିକାର ପାଇଁ ସଜବାଜ ହେଉଥିବା ବେଳେ ଏହି ଦୁଇ ଜଣଙ୍କୁ ମାଡ଼ି ବସିଥିଲା ବାଲିଗୁଡ଼ା ବନ ବିଭାଗ। ବନପାଳ ପ୍ରଭାତ ଦୋରାଙ୍କ ନେତୃତ୍ୱରେ ଏକ ଟିମ୍ ବାଲିଗୁଡ଼ା ବନାଞ୍ଚଳର ସୀତାପଡ଼ି ଗାଁ ନିକଟସ୍ଥ ପୁସାଙ୍ଗିଆ ଜଙ୍ଗଲରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଜଣ ଶିକାରୀଙ୍କୁ ଗିରଫ କରାଯିବା ସହ ଗୋଟିଏ ଦେଶୀ ବନ୍ଧୁକ, 10ଟି ଜୀବନ୍ତ ଗୁଳି ଓ 120 ଗ୍ରାମ ବାରୁଦ ଜବତ କରିଛି ବନ ବିଭାଗ। ଗିରଫ ଦୁଇ ଶିକାରୀ ହେଲେ ମିଡ଼ିଆକିଆ ଗ୍ରାମର ସୁଦାମ ମଲ୍ଲିକ ଓ ବଳରାମ ପୂଜାରୀ। ବନ ବିଭାଗର ଏହି ଚଢ଼ାଉରେ ଫରେଷ୍ଟର ପ୍ରଭାତ ଦୋରା, ଫରେଷ୍ଟ ଗାର୍ଡ ସତ୍ୟନାରାୟଣ ମହାନ୍ତିଙ୍କ ସମେତ ବିଭତ୍ସ ବାଗ ଓ ଲୋକନାଥ ଦଳ ବେହେରା ସ୍କ୍ୱାଡ୍ ଟିମ୍ର ସାମିଲ ହୋଇଥିଲେ।
ବିଶେଷ ସୂଚନା ପାଇ ଆମେ ଶୁଣିଥିଲୁ ଯେ କୁସାଙ୍ଗିଆ ପିଆର ମଧ୍ୟରେ କିଛି ଶିକାରୀ ପଶି ଜଙ୍ଗଲରେ ନିଆଁ ଲଗାଇଛନ୍ତି ଏବଂ ଶିକାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସେହି ସମୟରେ ବାଲିଗୁଡ଼ା ବନାଞ୍ଚଳ ତରଫରୁ ଆମର ଏକ ସ୍ୱତନ୍ତ୍ର ଟିମ୍ ସେଇ ସ୍ଥାନକୁ ଯାଇ ଶିକାରୀଙ୍କୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଏବଂ 10ଟି ଅଫୁଟା ଗୁଳି ଏବଂ ବାରୁଦ ଜବତ କରିଥିଲୁ ଏବଂ ସେଠାରୁ ଶିକାରୀଙ୍କୁ ଆଣି ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି। ଏମାନଙ୍କ ଉପରେ ଆମର ଦୀର୍ଘ କିଛି ଦିନ ହେଲାଣି ତୀକ୍ଷ୍ଣ ନଜର ଥିଲା। ଆଗକୁ ମଧ୍ୟ ଏପରି କାର୍ଯ୍ୟ ଅବ୍ୟାହତ ରହିବ।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।